ହରେଇଲେ, ଦେଶକୁ ଗୋଟେ ଭଲ ଯୁବକ ହରେଇଲେ, କଂଗ୍ରେସକୁ ବି ଜଣେ ଭଲ ନେତା ହରେଇଲେ। 2 ବର୍ଷ ହେଇଗଲା, କ'ଣ ମେମୋରି ନିଶ୍ଚିତ ରୂପେ କହିବେ, ଯେହେତୁ ଆପଣଙ୍କର ସେ ନିଜ ଭାଇ?
ବଡ଼ ଭାଇଙ୍କର ଆଜି ଦେହାନ୍ତର ଦ୍ୱିତୀୟ ବର୍ଷ ଆମେ ପାଳନ କରୁଛୁ। ଜଣାପଡ଼ୁନି ଯେ ବର୍ଷକୁ ବର୍ଷ ଏତେ ଜଲ୍ଦି କେମିତି ବିତି ଯାଉଛି। କରୋନାରେ ଅକାଳ ବିୟୋଗ ହେଇଥିଲା ଭାଇର, ଆପଣମାନେ ଜାଣିଛନ୍ତି। ହାଇଦ୍ରାବାଦରେ କିମ୍ସରେ ଭାଇ ଚିକିତ୍ସାଧୀନ ଥିଲେ। ଏଠୁ ଏୟାର ଆମ୍ବୁଲାନ୍ସରେ ଭାଇକି ଆମେ ନେଇକି ଯାଇଥିଲୁ। 3 ମାସ କାଳ ମୁଁ ଏବଂ ମୋର ସାଙ୍ଗସାଥି ସହଯୋଗୀମାନେ, ମୋ ପିତା ମଧ୍ୟ ଯାଇ ଆମେ ସମସ୍ତେ ପିତାଙ୍କର ମୋର ଥିଲୁ ଏବଂ 3 ମାସ କାଳ ଚେଷ୍ଟା କଲୁ ଭାଇ କେମିତି ଭଲ ହେଇକି ଫେରୁ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଭାଇକି ଆମେ ଫେରେଇ ଆଣିପାରିଲୁ ନାହିଁ। ଶେଷରେ ଭାଇ ଦେଇଯାଇଥିବା ସ୍ମୃତି ଆଉ ଭଲ ପାଇବା ଆଉ ସଂଗଠନକୁ ନେଇ ମୁଁ ଆଗକୁ ବଢ଼ୁଛି। ଆଜି ଯୁବ ଛାତ୍ର କଂଗ୍ରେସର ଭାଇ ଯେଉଁ ପିଲାମାନଙ୍କୁ ଗଢ଼ି ତୋଳିଥିଲା, ସେମାନେ ସବୁ ମଙ୍ଗ ଧରିଛନ୍ତି। ସେମାନେ ମୋତେ ବଡ଼ ଭାଇ ହିସାବରେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି। ମୁଁ ତାଙ୍କ ସହିତ ମଧ୍ୟ ମିଶି କାର୍ଯ୍ୟକ୍ରମ ଯାହା ରାଜ୍ୟରେ ହେଇପାରିବ କାର୍ଯ୍ୟକ୍ରମ ଆମେ କରୁଛୁ। ସିନିୟର ଲିଡରମାନଙ୍କ ମଧ୍ୟ ସହଯୋଗ ରହିଛି। କାମ ରାଜନୀତିର ରାସ୍ତା ବହୁତ ଲମ୍ବା। ଭାଇ ବହୁତ ରାସ୍ତା ଅତିକ୍ରମ କରି ଆସିଥିଲା। ଯୁବ ଛାତ୍ରମାନଙ୍କ ପାଇଁ ପ୍ରେରଣା ଥିଲା। ରାଜ୍ୟରେ ଗୋଟେ ଯୁବ ନେତା ହିସାବରେ ତା'ର ବହୁତ ସୁନାମ ଥିଲା ଏବଂ ବହୁତ ପିଲାଙ୍କୁ ସେ ତିଆରି କରିଛି। ମୁଁ ତା ପଥ ଅନୁସରଣ କରୁଛି, ଆରମ୍ଭ କରିଛି, କାମ ଚାଲିଛି। କେତେ ବାଟ ଯାଇ ଯିବି ଆପଣମାନେ ନିଷ୍ପତ୍ତି ନେବେ। ଚେଷ୍ଟା ଚାଲିଛି। ଭାଇର ଆଶୀର୍ବାଦରେ ସବୁ ଜିନିଷ ଆଗକୁ ବଢ଼ୁଛି। ଧନ୍ୟବାଦ।